ବୈଠକ ବିଶେଷକରି ବର୍ତ୍ତମାନ କିଭଳି ସ୍ଥିତି ଅଛି ଏବଂ ଏହାକୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିଛି, ସେନେଇ ସମସ୍ତ ରାଜନୈତିକ ଦଳକୁ ଅବଗତ କରାଇଛନ୍ତି ସରକାର। ଆଗକୁ କେଉଁଭଳି ଭାବରେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ, ସେନେଇ ମଧ୍ୟ ଆଲୋଚନା କରାଯାଇଛି। ଏଥିସହ ଏହି ଚ୍ୟାଲେଞ୍ଜିଂ ସମୟରେ ଭାରତ ପକ୍ଷରୁ ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସରକାର ବିସ୍ତୃତ ଭାବରେ ଜଣାଇଛନ୍ତି। ଏ ସର୍ବଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ସୀତାରମଣଙ୍କ ସହିତ ସାମିଲ ହୋଇଥିଲେ ବିରୋଧୀ ଦଳର ବଡ଼ ବଡ଼ ନେତା। ଏ ସର୍ବଦଳୀୟ ବୈଠକ, ଯେଉଁ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି, ଅବଗତ କରାଯାଇଛି ପଶ୍ଚିମ ଏସିଆର ବର୍ତ୍ତମାନ କେମିତି ସ୍ଥିତି ରହିଛି, ଭାରତ କେମିତି ଏହାର ମୁକାବିଲା କରିବ, ଆଗକୁ ସବୁ ଚ୍ୟାଲେଞ୍ଜେସ୍ କ'ଣ ରହିବ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ, ସେନେଇ ସମସ୍ତ ରାଜନୈତିକ ଦଳକୁ ସରକାର କରିଛନ୍ତି ଅବଗତ। ଏ ସର୍ବଦଳୀୟ ବୈଠକରେ ଅମିତ ଶାହ, ଜେପି ନଡ୍ଡା, ସୀତାରମଣଙ୍କ ସହିତ ବିରୋଧୀ ଦଳର ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି। ତେବେ ସରକାରଙ୍କର ଲକ୍ଷ୍ୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି, କେଉଁଭଳି ଭାବରେ ଆକୁ ଯେଉଁ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବାକୁ ପଡ଼ିବ, ସେନେଇ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କୁ ଅବଗତ କରାଯାଇଛି। ଇରାନ ସହ ଚାଲିଥିବା ଯୁଦ୍ଧର ଅନ୍ତ କେମିତି ହେବ? ଆମେରିକା ସହିତ ବୁଝାମଣାରେ ହେବ କି ଅସ୍ତ୍ରବିରତି? ଯଦି ଏମିତି ହୁଏ, ତାହେଲେ ଇସ୍ରାଏଲ କ'ଣ କରିବ? ଯୁଦ୍ଧକୁ ନେଇ ଏ ହେଉଛି ଏମିତି କିଛି ପ୍ରଶ୍ନ ଯାହାକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଚର୍ଚ୍ଚା। ବଡ଼ କଥା ହେଉଛି, ଯୁଦ୍ଧକୁ ନେଇ ଆମେରିକା ପକ୍ଷରୁ ଯେଉଁ ସର୍ତ୍ତ ରଖିଛି, ତାକୁ ପାକିସ୍ତାନ ମାଧ୍ୟମରେ ଇରାନ ପଠାଯାଇଥିବା ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଜରିଆରେ ପଠାଯାଇଥିବା 15 ସୂତ୍ରୀ ସର୍ତ୍ତରେ ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକାର ସର୍ତ୍ତ ଅଛି। ଏହା ବଦଳରେ ଇରାନକୁ ଅନେକ କିଛି ଲୋଭନୀୟ ଅଫର ମଧ୍ୟ ଦିଆଯାଇଛି। ଅନ୍ୟପଟେ ବୁଝାମଣା ତ ଦୂରର କଥା, ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। କେବଳ ସେତିକି ନୁହେଁ, ଯୁଦ୍ଧ ପାଇଁ ଇରାନ ଯେଉଁ ସର୍ତ୍ତ ରଖିଛି ତାହା ଆମେରିକାର ଚିନ୍ତା ବଢ଼ାଇପାରେ।
ଇରାନ ସହ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? ଯୁଦ୍ଧ ବନ୍ଦ ପାଇଁ କିଏ କାହା ସର୍ତ୍ତରେ ରାଜି ହେବେ? ଆମେରିକା ନା ଇରାନ, କିଏ ମୁଣ୍ଡ ନୁଆଇବ? ଗୋଟିଏ ପଟେ ଚାଲିଛି ଭୟଙ୍କର ଯୁଦ୍ଧ, ଅନ୍ୟପଟେ ପ୍ରତିଦିନ ସାମ୍ନାକୁ ଆସୁଥିବା ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧର ଅନ୍ତ କେମିତି ହେବ? କାରଣ ଯୁଦ୍ଧକୁ ନେଇ ଗୋଟିଏ ପଟେ ଆମେରିକାର ସର୍ତ୍ତ, ଅନ୍ୟପଟେ ଇରାନର ପାଲଟା ଜବାବ। ଏଭଳି ସ୍ଥିତି କିଏ କାହା କଥାରେ ରାଜି ହେବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମେ ଆସନ୍ତୁ ଇରାନ ଯୁଦ୍ଧ ବନ୍ଦ ପାଇଁ ଆମେରିକା ସର୍ତ୍ତ ଉପରେ ନଜର ପକାଇବା।
ପ୍ରଥମ କଥା ହେଉଛି ଯେ ଆମେରିକାର ପ୍ରଥମ ପଏଣ୍ଟ ସର୍ତ୍ତ ହେଉଛି ପରମାଣୁ କ୍ଷମତା ଶେଷ କରିବା, ଅର୍ଥ ଇରାନକୁ ତାର ସମସ୍ତ ପରମାଣୁ କ୍ଷମତା ଏବଂ ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଛି। 2 ନମ୍ବର ପଏଣ୍ଟ ହେଉଛି ଅସ୍ତ୍ର ନିର୍ମାଣରେ ରୋକ ଲଗାଇବା, ଅର୍ଥ ଇରାନ କେବେ ବି ପରମାଣୁ ଅସ୍ତ୍ର ବା କୌଣସି ଅତ୍ୟାଧୁନିକ ଅସ୍ତ୍ର ତିଆରି କରିପାରିବ ନାହିଁ। ଏବଂ 3 ନମ୍ବର ପଏଣ୍ଟ କହିବା ୟୁରାନିୟମ ସମୃଦ୍ଧିକରଣ ବା କୁ ବନ୍ଦ କରିବା। ଇରାନ ମାଟିରେ ଯେଉଁ କୌଣସି ପ୍ରକାର ୟୁରାନିୟମ ସମ୍ପର୍କିତ କାର୍ଯ୍ୟକ୍ରମ ହେବ ନାହିଁ, ଏହା ମଧ୍ୟ ସର୍ତ୍ତ ରଖିଛନ୍ତି ଟ୍ରମ୍ପ। ଏବଂ ପରମାଣୁ କେନ୍ଦ୍ର ବନ୍ଦ କରିବା, ଅର୍ଥାତ୍ ଯେଉଁ ପରମାଣୁ କାର୍ଯ୍ୟକ୍ରମ ଇରାନ କରିଥାଉଛି ଏବଂ ଯେଉଁଥିପାଇଁ ମଧ୍ୟ ଏ ଯୁଦ୍ଧର ସୂତ୍ରପାତ ହୋଇଛି, ତା ଉପରେ ମଧ୍ୟ ରୋକ ଲଗାଇଛନ୍ତି ବା ସର୍ତ୍ତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ଟ୍ରମ୍ପଙ୍କ କହିବା କଥା, ଯଦି ଇରାନ ଏ ସବୁ ସର୍ତ୍ତରେ ରାଜି ହୋଇଯାଏ, ତାହେଲେ କେବଳ ଯୁଦ୍ଧ ବନ୍ଦ ହେବନି, ବରଂ ଇରାନର ଅନେକ ଲାଭ ହେବ। ଇରାନ ଉପରେ ଲାଗିଥିବା କଟକଣା ହଟିଯିବ, ଅର୍ଥନୈତିକ ସହାୟତା ମିଳିବ, ବିଦ୍ୟୁତ ଉତ୍ପାଦନରେ ସହଯୋଗ ସହ ବୁସେହର ପ୍ଲାଣ୍ଟ ପାଇଁ ସହାୟତା ମିଳିବ। କିନ୍ତୁ ସବୁଠୁ ଜରୁରୀ ହେଲା, ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହିଁ ଏସବୁ ସୁବିଧା ପାଇବ। ପାକିସ୍ତାନ ଜରିଆରେ ଇରାନ ନିକଟକୁ ହ୍ୱାଇଟ୍ ହାଉସ୍ ଏହି ପ୍ରସ୍ତାବ ପଠାଇଛି, ଯାହାକୁ ନେଇ ଇରାନର ପ୍ରତିକ୍ରିୟା ଜାଣିବା ପୂର୍ବରୁ ପ୍ରଥମେ ଆତଙ୍କବାଦୀଙ୍କ ଗଡ଼ ବୋଲି ପରିଚିତ ପାକିସ୍ତାନ କେମିତି ଏହି ଯୁଦ୍ଧର ଶାନ୍ତିଦୂତ ହେବାକୁ ଚେଷ୍ଟା କରୁଛି, ତା ଉପରେ ନଜର ପକାଇବା। ଆମେରିକା ଇରାନ ମଧ୍ୟରେ ପୋଷ୍ଟମ୍ୟାନ ପାକିସ୍ତାନ। ୱାଶିଂଟନର ସର୍ତ୍ତ ତେହେରାନକୁ ଜଣାଇଲା ଇସଲାମାବାଦ। ଟ୍ରମ୍ପ ପ୍ରଶାସନ ଇରାନକୁ ପଠାଇଲା 15 ସୂତ୍ରୀ ବ୍ଲୁ ପ୍ରିଣ୍ଟ। ନିକଟରେ ଆଫଗାନିସ୍ତାନ ଉପରେ ଆକ୍ରମଣ ହେଉ କି ପୂର୍ବର ଟେରର ରେକର୍ଡ, ଏକଦା ଟେରର ଫଣ୍ଡିଂ ପାଇଁ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ଯେ ପୁଣି ଶାନ୍ତିଦୂତ ହୋଇ ଯୁଦ୍ଧର ଅନ୍ତ ଘଟାଇବ, ତା ବିଶ୍ୱାସ କରିବା ମୁସ୍କିଲ। ବର୍ତ୍ତମାନ ସମୟରେ କୌଣସି ପଡ଼ୋଶୀ ମୁସଲିମ ଦେଶ ଉପରେ ଭରସା କରୁନଥିବା ଇରାନ ଯେ ପାକିସ୍ତାନ ଉପରେ ଭରସା କରିବ, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ।
ପାକିସ୍ତାନ ଆଉ ଇରାନ ଭିତରେ କେତେବେଳେ ଯୁଦ୍ଧ ପୂର୍ବରୁ ମଧ୍ୟ ସେମାନଙ୍କ ଭିତରେ କେତେବେଳେ ଗୋଟେ ଭଲ ସମ୍ପର୍କ ନଥିଲା ଏବଂ ଇରାନର ଲିଡରସିପ୍ ଆଉ ପାକିସ୍ତାନର ଯୋଉ ଲିଡରସିପ୍, ସେମାନଙ୍କ ଭିତରେ ଭରସା ଏବଂ ଯୋଉ ଟ୍ରଷ୍ଟ ଡେଫିସିଟ୍ ସବୁକାଳେ ରହିଥିଲା, ଏଟା ସମସ୍ତେ ଜାଣନ୍ତି। ସେମାନଙ୍କର ଡର ରହିଛି, ଯଦି ତା କରିବେ ତାହେଲେ ଇରାନ ପକ୍ଷରୁ ଯୋଉ ପ୍ରକାର ଭୟଙ୍କର ଆକ୍ରମଣ ହେବ, ସେଇଟା ହୁଏତ ପାକିସ୍ତାନ ତାକୁ ସମ୍ଭାଳି ପାରିବ ନାହିଁ। ତେଣୁ ଏଥିରେ କୌଣସି ବିଚିତ୍ର ହବାର କୌଣସି କାରଣ ନାହିଁ ଯେ ଇରାନ କାହିଁକି ମନା କରିଛି, କାରଣ ଇରାନ କେବେ ହେଲେ ତାଙ୍କ ପକ୍ଷର ଯୋଉ ପ୍ରତିନିଧି ମଣ୍ଡଳ ତାଙ୍କୁ ପାକିସ୍ତାନ ପଠେଇବେ ଏବଂ ପାକିସ୍ତାନରେ ସେ ସମ୍ପର୍କରେ ଗୋଟେ ଆଲୋଚନା ହେବ ଏବଂ ସେଥିରେ ଇରାନ ଏବଂ ଆମେରିକା ତାଙ୍କ ନିଜ ନିଜର ପକ୍ଷ ରଖିବେ। ଆଉ ଏଥିରେ ମୁଁ କହିବି ଯେ ଇରାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ହିଁ ମୁଖ୍ୟ ଭାବରେ ଦାୟୀ ଏବଂ ପାକିସ୍ତାନ ପରୋକ୍ଷ ଭାବରେ ଆକ୍ଚୁଆଲି ଇରାନର ଶତ୍ରୁ।
ଗୋଟିଏ ପଟେ ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଇରାନ ସହ କଥାବାର୍ତ୍ତା ଚାଲିଛି। ଏପରିକି ଟ୍ରମ୍ପଙ୍କ ମନ୍ତବ୍ୟରୁ ଯୁଦ୍ଧ ବନ୍ଦ ହେବା ନେଇ ସଂକେତ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଇରାନ ପଟୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଲାଗୁନି ଯୁଦ୍ଧକୁ ନେଇ ଇରାନ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। କାରଣ ଯୁଦ୍ଧ ବନ୍ଦ ନେଇ ଇରାନ ବି ଯେଉଁ ସର୍ତ୍ତ ରଖିଛି, ତା ଆମେରିକା ପାଇଁ ବି ବଡ଼ ଚ୍ୟାଲେଞ୍ଜିଂ।
ଇରାନର ସର୍ତ୍ତ ଆପଣ ଦେଖନ୍ତୁ ଯେ ଆମେରିକୀୟ ସାମରିକ ଘାଟିକୁ ବନ୍ଦ କରିବା ଏବଂ ସେହି ସାମରିକ ଘାଟିକୁ ମଧ୍ୟ ବନ୍ଦ କରିବା ପାଇଁ, ଆମେରିକା ସାମରିକ ଘାଟିକୁ ବନ୍ଦ କରିବା ପାଇଁ ମଧ୍ୟ ଇରାନ ସର୍ତ୍ତ ରଖିଛି। ମଧ୍ୟପ୍ରାଚ୍ୟରୁ ସୈନ୍ୟ ପ୍ରତ୍ୟାହାର କରିବା, ଯେଉଁ ମଧ୍ୟପ୍ରାଚ୍ୟରୁ ସୈନ୍ୟ ମୁତୟନ କରିଛି ଆମେରିକା, ସେହି ସୈନ୍ୟଗୁଡ଼ିକ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଇରାନ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି। 3 ନମ୍ବର ପଏଣ୍ଟ ଆମେ ଦେଖିବା, ସମସ୍ତ ଆର୍ଥିକ ପ୍ରତିବନ୍ଧକର ଅନ୍ତ ଘଟାଇବା। ଯେଉଁ ଫାଇନାନ୍ସିଆଲ ପ୍ରତିବନ୍ଧକ ରହିଛି, ସେ ପ୍ରତିବନ୍ଧକ ଗୁଡ଼ିକୁ ମଧ୍ୟ ଅନ୍ତ କରିବା ପାଇଁ, ନଷ୍ଟ ବା ଶେଷ କରିବା ପାଇଁ ମଧ୍ୟ ଇରାନ ସର୍ତ୍ତ ରଖିଛି। ଏବଂ 4 ନମ୍ବର ହେଉଛି ପରମାଣୁ ଗବେଷଣା ଅଧିକାର ବଳବତ୍ତର ରହିବ। ଅର୍ଥ ଗୋଟିଏ ପଟେ ଆମେରିକା କହୁଛି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ, କିନ୍ତୁ ଏପଟେ ଇରାନ କହୁଛି ଯେ ପରମାଣୁ ଗବେଷଣା ଅଧିକାର ବଳବତ୍ତର ରହିବ। ଆଗାମୀ ଦିନରେ ମଧ୍ୟ ଯୁଦ୍ଧ ବନ୍ଦ ହେଲା ପରେ ମଧ୍ୟ ଇରାନ ପରମାଣୁ ସମ୍ପର୍କିତ କାର୍ଯ୍ୟକ୍ରମ ଜାରି ରଖିବ।
ରୋଚକ ହେଲା, ସର୍ତ୍ତ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପ ସଂକେତ ଦେଉଥିବା ବେଳେ ମଧ୍ୟପ୍ରାଚ୍ୟ ଆଡ଼କୁ ଅଧିକ ସେନା ପଠାଇଲାଣି। ତେଣୁ ଇସ୍ରାଏଲ ଦାବି କରୁଛି, ଯଦି ବି ଇରାନ ଏବଂ ଆମେରିକା ମଧ୍ୟରେ କିଛି ବି ଡିଲ୍ ହୁଏ, ତାହେଲେ ଏଥିରେ ଇସ୍ରାଏଲ ଏବଂ ଆମେରିକାର ହିଁ ବିଜୟ ହେବ। କାରଣ ଯୁଦ୍ଧକୁ ନେଇ ଅନ୍ତିମ ନିଷ୍ପତ୍ତି ଟ୍ରମ୍ପ ଏବଂ ନେତନ୍ୟାହୁ ନେବେ। ଅନ୍ୟପଟେ ଇରାନ ବି ମରିବ ପଛେ ପଛକୁ ହଟିବା ମୁଡ୍ରେ ନାହିଁ। ତେଣୁ ପାକିସ୍ତାନ ଜରିଆରେ ଟ୍ରମ୍ପଙ୍କ ପିସ୍ ପ୍ଲାନ୍କୁ ବିଶେଷ କିଛି ଲାଭ ହେଲା ଭଳି ନଜର ଆସୁନି। Bureau report, News 18 Odia.
Iran ସହ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ବଡ଼ ଦାବି, ଏମିତି ଦାବି ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଇରାନ ସହିତ କଥାବାର୍ତ୍ତା ଚାଲିଛି ଏବଂ 5 ଦିନ ପର୍ଯ୍ୟନ୍ତ ଏନର୍ଜି ପ୍ଲାଣ୍ଟକୁ ଟାର୍ଗେଟ ନ କରିବାକୁ ଘୋଷଣା ମଧ୍ୟ କରିଥିଲେ। ଏବେ ଟ୍ରମ୍ପ କହିଛନ୍ତି ଇରାନ ପକ୍ଷରୁ ତାଙ୍କ ପାଖକୁ ଏକ ବଡ଼ ଉପହାର ପଠାଯାଇଛି। କ'ଣ ଉପହାର ସେ ବିଷୟରେ ତ ଖୋଲିକରି କହିନାହାନ୍ତି ସେ, କିନ୍ତୁ ଇଏ ଇସାରା ଇସାରାରେ ସେ ଯେଉଁ ସଂକେତ ଦେଲେ ତାହା ଷ୍ଟ୍ରେଟ୍ ଅଫ୍ ହରମୁଜ ଆଡ଼କୁ ଇସାରା କରୁଛି। ତାହେଲେ ସତରେ କ'ଣ ଇରାନ ଏହି ଯୁଦ୍ଧରେ ପରାଜୟ ସ୍ୱୀକାର କରିନେଲା ଏବଂ ଉପହାର ସ୍ୱରୂପ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଦାନ କରିଦେଲା ଷ୍ଟ୍ରେଟ୍ ଅଫ୍ ହରମୁଜ? ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ମନ୍ତବ୍ୟ ପରେ ଏବେ ସବୁଠି ଜୋରଦାର ଚର୍ଚ୍ଚା। କେହି କେହି ଏହାକୁ ଟ୍ରମ୍ପଙ୍କର ବୟାନବାଜି କହୁଛନ୍ତି, ପୁଣି କିଏ କହୁଛନ୍ତି ଇରାନକୁ ଏହା ଏକ ପ୍ରକାର ପରୋକ୍ଷରେ ଚେତାବନୀ। ତେବେ ପ୍ରକୃତରେ ସତ କ'ଣ ଆଉ ଟ୍ରମ୍ପଙ୍କର ନୂଆ ଦାବିକୁ ନେଇ ଇରାନର ପ୍ରତିକ୍ରିୟା କ'ଣ, ଆସନ୍ତୁ ନଜର ପକାଇ ନେବା।
In Iran, they have no Navy left. They have no Air Force.